ଗୋଟେ ଆର୍ଟିଷ୍ଟ ଲାଇଫରେ ଦେହ ବହୁତ ଖରାପ ହୁଏ। ଧମାକେଦାର ଜିନିଷଟେ କରିବାର ଅଛି, ବଟ୍ ଆପଣଙ୍କ ଦେହଟା ଆକ୍ଚୁଆଲି ସେ ପର୍ଟିକୁଲାର ଟାଇମ୍ରେ ଖରାପ ହେଲା, କେମିତି କ'ଣ ମ୍ୟାନେଜ୍ କରନ୍ତି ସେ ସମୟଟା?
ମୋ ସାଙ୍ଗରେ ବି ସେଇ ଘଟଣା ହେଇଛି। ମୁଁ ଆଶା ସିରିଏଲ୍ କରୁଥିଲି। ମୁଁ ପୂର୍ବ ଦିନ ସିନ୍ କରିକିରି ଆସିଲି, ତ ମୋର ଟିକେ ଅଣ୍ଟା ପେନ୍ ଅଛି। ନେକ୍ସଟ ଡେରେ ସୁଟିଂ ଥିବ, ସବୁ ସାରିକିରି ମୁଁ ଯାଇକି ଶୋଇଲି। ଶୋଇବା ପରେ ରାତିରେ ହଠାତ୍ କିନା ମୋର ପେନ୍ ଆରମ୍ଭ ହେଲା। ମାନେ ଏମିତି ପେନ୍ ଆରମ୍ଭ ହେଲା, ସିଭିୟର ପେନ୍, ମୋ କଥା କହିବା ବନ୍ଦ ହେଇଗଲା। ସକାଳ 8:30ରେ ମୋର କଲ୍ ଟାଇମ୍। ସେଇ ଅବସ୍ଥାରେ ତାଙ୍କର କଣ୍ଟିନ୍ୟୁଅସଲି ଫୋନ୍ ଯେ ଅପା, କ'ଣ କରିବା, ଆମେ ମରିଯିବା, କ'ଣ କରିବା, ଆଜିର ଏଇଟା ଟେଲିକାଷ୍ଟ ସିନ୍, ଆପଣ କେମିତି କ'ଣ କରିକି, ମାନେ ଏମିତି ବି ଡିସାଇଡ୍ ହେଲା ଯେ କ୍ୟାମେରା ଫ୍ୟାମେରା ସବୁ ଧରିକିରି ମୋ ଘରକୁ ଆସିବେ। ହେଲେ ଆପଣ ଖାଲି ଶାଢ଼ୀଟା ଏମିତି ଭାବେ ପକେଇଦେବେ, ବସିକିରି ଆମେ ସେଟା ନେଇଯିବୁ, ଖାଲି ମେକଅପ୍ଟା କରିଦେବେ, ଆଉ କିଛି ନୁହେଁ। ଆପଣ ଟିକେ ଷ୍ଟ୍ରଙ୍ଗଲି ଖାଲି ଡାଇଲଗ୍ ଗୁଡ଼ା କହିଦେବେ, ଆମର ଆଉ କିଛି ଦରକାର ନାହିଁ। ସେ ମୋତେ ନେଇକିରି ଗଲେ, ମୁଁ ସେଟ୍ରେ ଯାଇକିରି ପହଞ୍ଚିଲି। ସେଇ ସିନ୍ଟା ଚଲା ବୁଲା ଭିତରେ ଥିଲା। ବାଧ୍ୟ ହେଇକିରି ଗୋଟେ ଜାଗାରେ ବସେଇକିରି
ଡ୍ରାମା ସିକ୍ୱେନ୍ସଟାକୁ ଗୋଟେ କ୍ଲୋଜ୍ ସିକ୍ୱେନ୍ସରେ
କ୍ଲୋଜ୍ ସିକ୍ୱେନ୍ସରେ ୱେଷ୍ଟ ସଟ୍ ନେଇକିରି ବସେଇକିରି ଅଧଘଣ୍ଟାରେ ସେଇ ସିନ୍ଟା ସାରିକିରି, ମାନେ ମୋର ଯେତିକି ପୋର୍ସନ୍ ଥିଲା ଆଉ ମାଷ୍ଟର ସଟ୍ ଯେତିକି ଥିଲା ନେଇକିରି ଛାଡ଼ିଲେ।